ଏନ୍ଜୟ କରୁଛନ୍ତି, ସମସ୍ତେ ନାଚୁଛନ୍ତି, ବହୁତ ଖୁସି ଲାଗିଲା। ମାନେ ବାବା କେତେ ଖୁସି? ଖୁସି ହେଲାନି ନାହିଁ ରଞ୍ଜେଇ?
ଓମ୍ ନମଃ ଶିବାୟ।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel Sai Subha live. ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଦେଖେଇବି ଘାଟରୁ ତ ଏବେ ପାଣି ଉଠେଇକି ତ ଚାଲି ଚାଲି ବହୁତ ବାଟ ଆସିଲୁ ଖରାରେ। ତ ଏବେ ଆଉ ଏକ ଘାଟ ମାନେ ପାର ହେଇକି ଆମେ ଯିବା ସେପଟକୁ। ପରେ ଗାଁରେ ଆମର ରହିବ ରହଣି, ବିଶ୍ରାମ ହେବ। ପ୍ରବଳ ଖରାରେ ଚାଲି ଚାଲିକି ତ ଗୋଡ଼ ହାତ ତ ପୁରା ପୁରା ଫୋଟକା ପଡ଼ିଯାଇଛି। ଆଉ କିଛି ସମୟ ଅପେକ୍ଷା, ବାସ୍ ଧୀରେ ଧୀରେ ପହଞ୍ଚିଯିବା ଗାଁରେ ବି। ଏବେ ବୁଲଟି ସେ ତାର କାଉଡ଼ି ଧରିକି ଚାଲିକିରି ଆସିଲେଣି। ତ ମୋତେ ଆଉ କାଉଡ଼ି ଦେଲେନି, ସେ ତାର ଧରିକିରି ଆସିଲେଣି। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି ଆଉ ଛାଇ ବି, ସେଥିପାଇଁ ଖରା ବି ବେଶୀ ନାହିଁ। ଚାଲନ୍ତୁ କ'ଣ ହେଉଛି ଦେଖିବା। ଏବେ ନଈ ପାର ହେବାକୁ ପଡ଼ିବ, କାହିଁକିନା ଘାଟ ଏବେ ଯାଇଛନ୍ତି କିଛି ବୋଲବମ୍ ଯାତ୍ରୀମାନଙ୍କୁ ଛାଡ଼ିବା ପାଇଁ। ତ ପୁଣି ଆସିଲେ ଆମେ ଏକା ସାଙ୍ଗରେ ଯିବା। ନଈରେ ବି ପ୍ରବଳ କୁମ୍ଭୀର ରହିଛି, ସେଥିପାଇଁ ଆମେ ଟିକେ ଦୂରରେ ଛିଡ଼ା ହେଇଛୁ, କାହିଁକିନା ଡଙ୍ଗି ବି ଅଛି ପାଖରେ, ତ କିଛି ବି ଅସୁବିଧା ନାହିଁ। ତ ଆସିକିରି ପହଞ୍ଚିଗଲାଣି ଆମର, ଦେଖନ୍ତୁ ଭଟଭଟି। ତ କିଛି କାଉଡ଼ିଆ ଆମେ ଉଠିଗଲେଣି, ମା' ମାନେ ସମସ୍ତେ ଉଠିଗଲେଣି। ଆମେ ଟିକେ ଲାଷ୍ଟରେ ରହିଯାଇଥିଲୁ। ଏବେ ଯିବା ଆମେ, ଆଉ ଦୁଇଥର ଖଣ୍ଡେ ହେବ। 20 ଜଣ ଲେଖା ଯାଉଛନ୍ତି। ତ ଆମର 70 ଜଣ କାଛାକାଛି ଆମର କାଉଡ଼ିଆ ଭାଇମାନେ ଆସିଥିଲେ, ମା' ମାନେ ଆଉ ଭାଇମାନେ ସମସ୍ତେ ମିଶିକିରି। ତା ଏକ୍ସଟ୍ରା ଲୋକ ବି ଆମର ଥିଲା। ତ ଯାହା ବି ହଉ, ଏବେ ଚାଲନ୍ତୁ। ଏବେ ଡଙ୍ଗିରେ ଚଢ଼ିଗଲୁଣି। ତ ଧୀରେ ଧୀରେ ଯିବାକୁ ପଡ଼ିବ, କାହିଁକି ନା ଟଳମଳ ହେଲେ ନଈରେ ଯିବ, ମାନେ ଡଙ୍ଗି ବୁଡ଼ିଯିବ। ଆଉ କୁମ୍ଭୀର ତ ପ୍ରବଳ ରହିଛି, ସେ ତାର ଅନେଇକି ରହିଛି। ଗୋଟେ ରହିଥାଅ ତମେମାନେ, ଆମେ ଯାଉଛୁ। ଚାଲନ୍ତୁ, ଫାଇନାଲି ଆମେ ଭଟଭଟିରେ ଏବେ ଷ୍ଟାର୍ଟ ମାରିବେ। ଆଉ ତ ଷ୍ଟାର୍ଟ ମାରିବେ। ନଈରେ ତ କୁମ୍ଭୀର ପ୍ରବଳ। ଧୀରେ ଧୀରେ ସମସ୍ତେ, ଚିଲେଇବନି କେହି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ଗାଁରେ ଏବେ ଆସିକିରି ପହଞ୍ଚିଗଲେଣି ସମସ୍ତେ କାଉଡ଼ିଆ ଭାଇମାନେ। ତ ଘାଟ ପାର ହେଇକିରି ସମସ୍ତେ ଏକା ସାଙ୍ଗରେ ଅପେକ୍ଷା କରିଥିଲେ, ତାପରେ ଆସିକିରି ପହଞ୍ଚିଗଲେଣି। ତ ଧୀରେ ଧୀରେ ଲାଇନ୍ ହେଇକିରି ସମସ୍ତେ ଯିବେ। ଗାଁରେ ଯେହେତୁ ପ୍ରସେସନ୍ ମାନେ ରହିଛି, ମାନେ ଲାଇନ୍ ହେଇକିରି ସମସ୍ତେ ଯିବେ। ତ ଯେଉଁଠୁ ପାଣି ଉଠେଇକିରି ଆସିଥିଲୁ, ସେଇଠୁ ତ କିଏ ଫାଷ୍ଟ କିଏ କେମିତି ଆସିଥିଲା ଗାଡ଼ିରେ, ତ ଆପଣ ମୋତେ ଦେଖିନଥିବେ। ଏବେ ଦେଖନ୍ତୁ, ଗାଁରେ ପହଞ୍ଚିଲା ପରେ ସମସ୍ତେ ଲାଇନ୍ ହେଇକିରି ଏକା ସାଙ୍ଗରେ ପୁରା ବଢ଼ିଆ ସେ ବି ମାନେ ଲାଗୁଛି ବି। ଗାଁରେ ଯେହେତୁ ପ୍ରସେସନ୍ ମାନେ କରିକିରି ଯାଉଛନ୍ତି ଲାଇନ୍ ହେଇକିରି ସମସ୍ତେ। ଆଉ ଗାଁରେ ବି କିଛି ମାନେ ଲୋକ ବି ରହିଛନ୍ତି, ସେମାନେ ଗୋଡ଼ ଧୁଆ ବି କରିବେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତ ଗାଁରେ ପ୍ରସେସନ୍ ଅଲଗା ପ୍ରକାର ଗୋଟେ ହେଉଛି। ଧୀରେ ଧୀରେ ସମସ୍ତେ ଯିବେ ଲାଇନ୍ ହେଇକିରି, କିଏ ଆଗ ପଛ ହେଇକିରି ଯିବେନି। ତ ଧୀରେ ଧୀରେ ଲାଇନ୍ ହେଇକିରି ଯିବେ। ତ ଫାଇନାଲି ଆସିକିରି ଏକ ମନ୍ଦିରରେ ଆମେ ପହଞ୍ଚିଗଲୁ, ମାଆଙ୍କର ମନ୍ଦିରରେ। ସେଇଠି ରାଉଣ୍ଡ ମରା ହେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ରାଉଣ୍ଡ ମରା ହେଉଛି। ସମସ୍ତେ ଏକା ସାଙ୍ଗରେ ଲାଇନ୍ ହେଇକିରି ମାନେ ରାଉଣ୍ଡ ମାରୁଛନ୍ତି। ମାଆଙ୍କର ଯେହେତୁ ସମ୍ମାନ ରହିଛି, ସେଥିପାଇଁ ରାଉଣ୍ଡ ମାରୁଛନ୍ତି ମାଆଙ୍କର ପାଖରେ। ତ ଲାଇନ୍ ହେଇକିରି ସମସ୍ତେ, ତାପରେ ଆମର ଲାଇନ୍ ହେଇକିରି ଯିବେ ସମସ୍ତେ ଧୀରେ ଧୀରେ। ତ କିଛି ବାବାମାନେ ମାନେ ରହିଯାଇଥିଲେ ପଛରେ, କାହିଁକିନା ଲାଷ୍ଟରେ ମାନେ ଆସିଲେ, ସେଥିପାଇଁ ହେବା ନଥିଲା। ତ ସେଥିପାଇଁ ୟାକୁ ଟିକେ ଫଟୋରେ ରଖିଲୁ। ତ ଫାଇନାଲ୍ ଅନ୍ଧାର ବି ହେଇ ଆସିଲାଣି। ତ ଧୀରେ ଧୀରେ ଆମେ ପହଞ୍ଚିବା ଗାଁ ମନ୍ଦିରରେ। ତ ପହଞ୍ଚିଲା ପରେ ସେଠି ଆମର ରହଣି ରହିଛି। ତ ଧୀରେ ଧୀରେ ବୋଲଟି ଆଉ ଚାଲି ପାରୁନାହାନ୍ତି, ତା ଗୋଡ଼ ପୁରା ଫଟକା ହେଇଯାଇଛି। ତ ଧୀରେ ଧୀରେ ଆସିକିରି ଆମର ଗାଁ ମନ୍ଦିରରେ ପହଞ୍ଚିଗଲେଣି, ଯେଉଁଠି ଆମେ ରହିବୁ ମାଆଙ୍କ ପାଖରେ। ସେଇଠି ଆମର ରହଣି, ରାତିରେ ବିଶ୍ରାମ। ତ ତାପରେ ସକାଳେ ଆମେ ବାବାଙ୍କ ପାଖରେ ପାଣି ଢାଳିବୁ। ଏଇଠି ମାଆଙ୍କ ପାଖରେ ରହଣି, ରାତିରେ ଆମ ଗାଁର ମାଆଙ୍କ ମନ୍ଦିର ପାଖରେ ସମସ୍ତେ ରହିବେ, ଏଠି ବିଶ୍ରାମ। ତ ରାତିର ଖାଇବା ପିଇବା ବା ରେଷ୍ଟ ଯାହା ବି ହଉ, ସମସ୍ତେ ଧୀରେ ଧୀରେ ଆସୁଛନ୍ତି। କେତେ ସୁନ୍ଦର ଭାବରେ ଲାଇନ୍ ହେଇକିରି ଆସିଲେ, ବହୁତ ସୁନ୍ଦର ବି ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ବୋଲ ବମ୍, ହର ହର ବମ୍।
ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଆମର ବାବାମାନେ ଏପଟେ ରେଷ୍ଟ କରୁଛନ୍ତି, ମା ମାନେ ସେପଟେ ବି ରେଷ୍ଟ କରୁଛନ୍ତି। ତ ପ୍ରବଳ ଖରା ଯେହେତୁ ଆଜି ହେଇଥିଲା, ତ ଗୋଡ଼ ହାତ ସମସ୍ତଙ୍କର ଫୁଟୁକା ହେଇଯାଇଛି। ତ ସମସ୍ତଙ୍କର ମଲମ ଦିଆହେଉଛି, ତ ମଲମ ପାଦରେ ସମସ୍ତେ ଘଷୁଛନ୍ତି। ଯାହା ବି ହଉ, କିଛି ପିଲାମାନେ ସେପଟରେ ବସିକିରି ତାସ ବି ଖେଳୁଛନ୍ତି। ଆମେ ସକାଳୁ ଉଠିକିରି ଏବେ ମନ୍ଦିରରେ ବସିଛୁ। ତ ସେପଟେ ଆମର ପିଲାମାନେ କ'ଣ କରୁଛନ୍ତି ଦେଖନ୍ତୁ। ଆଉ ଏପଟରେ ମା ମାନେ ବସିଛନ୍ତି, ଆଉ ସେପଟେ ଧୂଆଁ ଉଡ଼ଉଛନ୍ତି ପିଲାମାନେ ସକାଳୁ ସକାଳୁ। ପୁରା ରାତି ସାରା ତ ଉଠେଇଲେ ଧୂଆଁ। ତ ସେଇଟା ମୁଁ ତ ଦେଖେଇ ପାରିବିନି, କାହିଁକି ନା ଅଲଗା ପ୍ରୋବ୍ଲେମ୍ ହେବ, ସେଥିପାଇଁ ଦେଖେଇ ପାରିବିନି। ତ ସେଥିପାଇଁ ଭଏସ୍ ବି ଦେଉଛି ଟିକେ, କାହିଁକିନା ମାଇକ୍ ବି ବାଜୁଛି ପ୍ରବଳ ଜୋରରେ ସାଉଣ୍ଡ, ବୋଲବମ୍ ଯେହେତୁ ସେଥିପାଇଁ ପ୍ରବଳ ସାଉଣ୍ଡ ହେଉଛି। ତ ଚାଲନ୍ତୁ, ଏବେ ଆମେ ବାହାରିବା ଆଉ।
हर हर बम, हर हर बम, पार करेगा, पार करेगा।
ତ ପୁଣି ଥରେ ଆମେ ମାଆଙ୍କ ପାଖରେ ରାଉଣ୍ଡ ମାରିଲୁ। ତ ଏବେ ବାହାରିବା। ତ ସମସ୍ତେ ରାଉଣ୍ଡ ମାରୁଛନ୍ତି, ରାଉଣ୍ଡ ମାରି ସାରିକି ସମସ୍ତେ ଯିବା। ଆଉ ମାଆଙ୍କ ପାଖରେ ଆଜି ଥିଲୁ, ତ ସେଥିପାଇଁ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁଣି ପାଣି ଢାଳିବା ପାଇଁ। ତ ଏବେ ରାଉଣ୍ଡ ମରା ହେଉଛି। ରାଉଣ୍ଡ ମାରି ସାରିଲା ପରେ ତାପରେ ଗାଁରେ ବି କିଛି ମାନେ ସେମାନେ ଗୋଡ଼ ହାତ ମାନେ ଧୋଇବେ ବାବାଙ୍କର, ମାଆଙ୍କର। ତ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ଗାଁରେ। ଏବେ ପ୍ରସେସନ୍ ପୁରା ଅଲଗା ପ୍ରକାର ଭାବେ ଚାଲିଛି। ତ ଲାଇନ୍ ହେଇକିରି ସମସ୍ତେ ଧୀରେ ଧୀରେ ଯାଉଛନ୍ତି, ତ ଅଲଗା ପ୍ରକାର ପୁରା ବଢ଼ିଆ ଲାଗୁଛି। ସମସ୍ତେ ବି ଗାଁରୁ ମାନେ ଲୋକମାନେ ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଏଇଠି ଜଣେ ପାଣି ଧୋଇବେ, ମାନେ ଗୋଡ଼ ହାତ ଧୋଇବେ, ସେଥିପାଇଁ ଟିକେ ଲାଇନ୍ ଟିକେ ଜାମ୍ ରହିଗଲା ପୁରା। ଦେଖନ୍ତୁ, ଗାଡ଼ି ଫାଡ଼ି ଜାମ୍ ରହିଗଲା। ଏପଟେ ଗୋଡ଼ ହାତ ଧୋଉଛନ୍ତି, ତ ସମସ୍ତେ ଛିଡ଼ା ହେଇଗଲେଣି। ତ ଆଉ ଗାଁରେ ସବୁ ମା' ମାନେ ସମସ୍ତେ ଧୀରେ ଧୀରେ ଆସୁଛନ୍ତି, ଅଲଗା ଯେଉଁମାନେ ପାଣି ଢାଳିବେ ବା ଏକ୍ସଟ୍ରା ଯେଉଁ ସୋମବାରରେ ସେମାନେ କ୍ଷୀର ଫିର ଢାଳିବେ, ସେଥିପାଇଁ। ତ ଆମେ ପୁରା ଲାଇନରେ ହେଇକିରି ଛିଡ଼ା ହେଇକିରି ଯାଉଛୁ।
ଏବେ ପୁଣି ଆମ ମାଆଙ୍କ ମନ୍ଦିର ସାମ୍ନାରେ ପୁଣି ରାଉଣ୍ଡ ମରା ହେବ। ତ ଫାଷ୍ଟ ଗ୍ରାମ ଦେବୀଙ୍କ ପାଖରେ ବୁଲା ହେଉଛି, ତାପରେ ସେକେଣ୍ଡ ଏପଟରେ ଆସିକିରି ଆମର ରହିଛି ମନସା ମନ୍ଦିର, ସେପଟରେ ଆସିକିରି ବୁଲା ହେଉଛି। ତାପରେ ଆମେ ଯିବୁ ଖରନାସୀ ଯିବୁ, ଆଉ ଶିବଙ୍କ ପାଖରେ ପାଣି ଢାଳିବା। ଆଉ ଆପଣଙ୍କୁ ତ କହିଛି, ଏଥର ଲାଷ୍ଟ ରାଉଣ୍ଡ, ତାପରେ ଯାଇକିରି ଡାଇରେକ୍ଟ ମନ୍ଦିରରେ ରାଉଣ୍ଡ ମାରା ହେବ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆସିକିରି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ତ ରାଉଣ୍ଡ ଫାଉଣ୍ଡ ମରାମରି ସରିଗଲା। ତ ମନ୍ଦିରକୁ ବାସ୍ ଅଳ୍ପ ବାଟ ରହିଛି। ଏତେ ଜୋରରେ ବର୍ଷା ପକେଇଲା, ପୁରା ଟୋଟାଲ ଭିଜିଗଲୁଣି ଆମେ ସମସ୍ତେ। ବର୍ଷା ବି ଏବେ ପକଉଛି।
ତ ଦେଖନ୍ତୁ, ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ଭକ୍ତମାନେ ସମସ୍ତେ ପୁରା ଫୁଲ୍ ଏନ୍ଜୟ କଲେଣି, କାହିଁକିନା ଏତେ ଜୋରେ ବର୍ଷା ପକେଇଲା। ଦେଖନ୍ତୁ, ପୁରା ଗ୍ରାଉଣ୍ଡ ଟୋଟାଲ ପାଣି ହିଁ ପାଣି। କାଲି ଦିନ ସାରା ଖରାରେ ଚାଲି ଚାଲି ପୁରା ଭକ୍ତଙ୍କର ଅବସ୍ଥା ଢିଲା ହେଇଯାଇଥିଲା, କିନ୍ତୁ ଆଜି ଦେଖନ୍ତୁ ବର୍ଷାରେ ଏନ୍ଜୟ କରୁଛନ୍ତି ସମସ୍ତେ, ନାଚୁଛନ୍ତି, ବହୁତ ଖୁସି ଲାଗିଲା। ମାନେ ବାଟ କିଛି ମନ୍ଦିର ଅଳ୍ପ ବାଟ ବାକି ଥିଲା, ବର୍ଷା ଜୋରରେ ପକେଇଲା, ତ ସେଥିପାଇଁ ସମସ୍ତେ ନାଚୁଛନ୍ତି ଖୁସିରେ। ଆଉ ରାଉଣ୍ଡ ଫାଉଣ୍ଡ ତ ଆମ ଗାଁ ମନ୍ଦିର ଚାରିପଟେ ଆମେ ରାଉଣ୍ଡ ମାରି ସାରିଲୁଣି, ତା ଆଗରୁ ବର୍ଷା ପକେଇଛି। ଯେଉଁ ଦେଖନ୍ତୁ, ବର୍ଷା ପୁରା ଏତେ ଜୋରରେ ହେଇଛି, ଭକ୍ତମାନେ ବହୁତ ଖୁସି। ଏପଟେ ଚକୋଲେଟ୍ ଫୋପଡ଼ା ହେଉଛି। ବାବା, କେତେ ଖୁସି ହେଇଗଲା? ବାବା, କେତେ ଖୁସି? ଖୁସି ହେଲାନି ନାହିଁ ଗଞ୍ଜେଇ ନା? ବର୍ଷା ଯେଉଁ ପକେଇଲା, ବହୁତ ଖୁସି ନା? କାହା ପାଖରେ? କାହା ପାଖରେ? ତ ଦେଖନ୍ତୁ, ଆମ ମା ମାନେ ସେପଟେ ନାଚୁଛନ୍ତି। ଯେ ଯାର ଏଥର ଟିକେ ବ୍ୟସ୍ତରେ ରହିଗଲା। ଆଉ ଥଣ୍ଡା ଯେହେତୁ ଦେହ ଗରମ କରିବ, ଆଁ ଗଞ୍ଜେଇ ମାରିକି ଦେହ ଗରମ ଉଷୁମ କରିବ ପୁରା, ଆଉ ତାପରେ ପାଣି ଢାଳିବ। ଆଉ ଦେଖନ୍ତୁ କେତେ ସାରା ମଜା। ଫାଇନାଲି ଆସିକିରି ପହଞ୍ଚି ପୁଣି ବର୍ଷା ପକେଇଲା। କାଲି କିନ୍ତୁ ସାଙ୍ଗମାନେ ବହୁତ କଷ୍ଟ ହେଇଥିଲା ଖରାରେ, ତ ସେଥିପାଇଁ ଆଜି ଆଉ ଡାକ ଶୁଣିଲେ ଭୋଲେ ବାବା, ଡାକ ଶୁଣିଲେ। ତ ଫାଇନାଲି ସାଙ୍ଗମାନେ, ଆମର ପାଣି ଢାଳିବା ସରିଗଲା। ବୋଲବମ୍ ଭକ୍ତ ସମସ୍ତେ ଯିବେ ଗାଡ଼ିରେ ଲଦା ହେଇକିରି, ଆଉ ଚାଲିପାରିବେନି। ତ ସବୁ କାଉଡ଼ି ଫାଉଡ଼ି ଧରିକିରି ଏଇଟା ନିଅ।
Hello guys.
ଏଇଟା
Hello hello, Pakistan लोग हम।
ତ ଚାଲ।
हमें सब पाकिस्तान लोग के
ପାକିସ୍ତାନ ସାରା ଗୁଳି ମରା ହବ ସମସ୍ତେ। ରହିଲା ସେମିତି ଆଉ କାଇଁ ପାକିସ୍ତାନ ଏସବୁ ସମସ୍ତଙ୍କୁ ଚିହ୍ନିକି ରଖ, ସମସ୍ତଙ୍କୁ ଗୁଳି ମରା ହବ ପାକିସ୍ତାନ।
ये पाकिस्तान।
ନା ନା।